+3 ପଢ଼ିବା ପାଇଁ ଜୁନ୍ 3 ତାରିଖରୁ ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ବି +3 ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଯାଇ ଅନଲାଇନ୍ରେ ଆବେଦନ କରିନେବେ। ଆଉ ଥରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି କି ଅନଲାଇନ୍ କରିବାର ଲାଷ୍ଟ ଡେଟ୍ ହେଉଛି 17 ଜୁନ୍ 2024। ତ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 25 ଜୁନ୍ରେ। ୟାର ଭିତରେ ପିଲାମାନଙ୍କର ଡାଉଟ୍ ରହୁଛି କି ତ +3 କେତେ ବର୍ଷ ହେବ, 3 ବର୍ଷ ହେବ ନା 4 ବର୍ଷ? ଅପଡେଟ୍ଟି ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯାହାଫଳରେ କି +3 ଆଡ଼ମିସନ୍ ରିଗାର୍ଡ଼ିଂ ନେଇ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଦେଖନ୍ତୁ, 2 ବର୍ଷ ହେଲାଣି କୁହାଗଲାଣି କି +3 ତୁମର 4 ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ତୁମର +3 4 ବର୍ଷ ହେଉନି। ତ ଏ ବର୍ଷ ବି ତୁମର +3 4 ବର୍ଷ ହେବନି, କହିବାକୁ ଗଲେ 3 ବର୍ଷ ତୁମର +3 ହେବ। ଏବେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଆସୁଛି କି +3ରେ ସ୍ଲାଇଡ୍ ଅଫ୍, ଫ୍ରିଜ୍, ଫ୍ଲୋଟ୍ ଏହାର ଅର୍ଥ କ'ଣ? ଦେଖନ୍ତୁ, ଏଇ ତିନୋଟି ଅପସନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ସ୍ଲାଇଡ୍ ଅଫ୍, ଫ୍ରିଜ୍ ଆଉ ଫ୍ଲୋଟ୍ କ'ଣ। ଆପଣମାନେ ଟିକେ ୱେଟ୍ କରିଦିଅନ୍ତୁ, ତ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ଭିଡ଼ିଓ ଆସିଯିବ।